ଦରକାର ନାହିଁ, ରଖ ରଖ। ଏଇ ଘରଟା ଆପଣଙ୍କର?
ଆପଣଙ୍କୁ ଫୋନ କରିବୁ।
ହଁ, ମତେ ସିଏ ନମ୍ବର ରଖିବ, ମତେ ଫୋନ କରିବ, ମତେ ହ୍ୱାଟ୍ସଆପରେ କଣ୍ଟାକ୍ଟ, ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବ। ଯୋଉଠି ଠିକ କରିବେ ମତେ ଡାକିବେ, ମୁଁ ସେ ଜାଗାକୁ ଯିବି। ଫାଇନାଲ ଡିଲ୍ ଯୋଉ ହୁଏ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ମୋ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ସେଥିପାଇଁ ଭାବିଲି ଗୋଟେ ଭଲ ଟପିକ୍ ବିଷୟ ନ ଆଣିଲେ ହେବନି। ଆଣିବି କ'ଣ, ଏବେ ତ ସୋସିଆଲ ମିଡ଼ିଆରେ ହିଁ ଏଇଟାକୁ ନେଇକି ଭାଇରାଲ୍ ଚାଲିଛି। ଯେହେତୁ ଆପଣମାନେ ଜାଣିଛନ୍ତି ରିଜନ୍ଟା କ'ଣ ଅଛି ଏଇ ଟପିକ୍ର, ମୁଁ ସେଇ ରିଜନ୍ଟା କହିବା ପାଇଁ ଚାହୁଁଛି। ଭାବିଲି ମୁଁ ଆଣିବିନି ଭିଡ଼ିଓ, ବାଧ୍ୟ ହେଲି ଆଣିବା ପାଇଁ। ଯେମିତି ନେକ୍ସଟ ଭିଡ଼ିଓ ପୂର୍ବରୁ ଆଣିଥିଲି ଯେଉଁ ଆମର ଡାଲମା ଯେଉଁ ଭଉଣୀମାନଙ୍କୁ ଇନସଲ୍ଟ ରୋଷ୍ଟ ହେଇଥିଲା, ସେଇ ଟାଇପ୍ର ଆମର ରାନୀ ଦିଦିଙ୍କୁ ମଧ୍ୟ ରୋଷ୍ଟ, ଏମିତି ଅସଭ୍ୟ ୱାର୍ଡ଼ରେ ହିଁ ତାଙ୍କୁ ଗାଳି ଗୁଲଜ ହେଉଛି। ମୁଁ ତାକୁ ଆଉ ଦେଖିକି ସହିପାରିଲିନି। ମୋ ଭଳିଆ ମଧ୍ୟ ବହୁତ ଭାଇମାନେ ଆଣିଛନ୍ତି ଏମିତି ଭିଡ଼ିଓ ରାନୀ ଦିଦିଙ୍କ ସପକ୍ଷରେ, ଆଣ୍ଡ ବହୁତ ବି ଭାଇମାନେ ରାନୀ ଦିଦିଙ୍କୁ ସପୋର୍ଟ କରନ୍ତି। ଆମ ଓଡ଼ିଶାବାସୀମାନେ ବହୁତ କିଛି ଲୋକ ସପୋର୍ଟ କରନ୍ତି। ରାନୀ ଦିଦିଙ୍କର ଉଦ୍ଦେଶ୍ୟ ମଧ୍ୟ କେହି ବୁଝିପାରୁନାହାନ୍ତି, କାହିଁକି ନା ଗୋଟେ ମଣିଷକୁ ଯେତେବେଳେ ଆମେ ଭାବିବା ଖରାପ, ସେ ହିଁ ଖରାପ ଲାଗିବ। ଯଦି ଆମେ ତାକୁ ପଜିଟିଭ୍ ଭଲ ଭାବିବା, ତାହେଲେ ସେ ଭଲ। ମୋର କହିବା କାରଣଟା ହେଉଛି କ'ଣ ବୁଝିପାରୁଛନ୍ତି? ଫାଷ୍ଟ ଭିଜୁଆଲଟା ଦେଖନ୍ତୁ, ତାପରେ ଜାଣିପାରିବେ।
ଗ୍ରୋସରୀ ଆଇଟମ୍ ବିକାବିକି କରିକି ଆରାମସେ ତମେ କୁଆଡ଼େ ତ ଯିବାର ନାହିଁ, ଦୋକାନରେ ବସିବ ହେଲା, ଜିନିଷ ବିକିବ, ଆରାମସେ ଖାଇଦେଇକି ଚଳିବ ହେଲା। ଝିଅ, ତୁ ପଢୁଛୁ? ମୂଳ ଲାଗି ଜୀବନରେ ଚଳିଯିବ, ଏମାନେ କେହି ବି ଜାଣିନଥିବେ। ପୁଅଟା ତ ପୁଅଟା, ବଡ଼ ହେଲେ ଗୋଡ଼ ହାତ ଅଛି, ଚଳିଯିବ। ମଉସା ତ ଚାଲିଯିବେ, ଝିଅଟିର ଭବିଷ୍ୟତ ଅନ୍ଧାର, ବୁଝିପାରିଲ ନା? ଖାଲି ଆରି ପାଇଁ ମୁଁ କଣ ଗୋଟେ ଲାଇଫ ଟାଇମ ବ୍ୟବସ୍ଥା କରିବି। ତମ ସହିତ ଫୋନରେ କଥା ହେବି। ମଉସା, କାନ୍ଦୁଛ କାହିଁକି?
ସେ ତା ଜୀବନ କାଳରେ ବହୁତ ପରିଶ୍ରମ କରିଛି।
ନିହାତି ଭାବରେ ପରିଶ୍ରମ।
ଦେଖନ୍ତୁ, ରାନୀ ଦିଦି ଏଠି କ'ଣ କରୁଥିଲେ, ଆପଣ ଭିଡ଼ିଓ ଟିକେ ଦେଖିଲେ। ଯେଉଁ ମାନେ ଗରିବ ଲୋକଙ୍କୁ ସାହାଯ୍ୟ, ଜଣେ ମାନେ ପିନ୍ଧିବାକୁ ପାଉନି, ଖାଇବାକୁ ପାଉନି, ଘର ଖଣ୍ଡେ ନାହିଁ ରହିବାକୁ, ସରକାର କ'ଣ ସେଠି କିଛି ବନ୍ଦୋବସ୍ତ କରୁନି ଯେ ଇନ୍ଦିରାବାସ ଦେଉନି ଯେ ଆମ ଘର ଦେଉନି ଯେ ଯେଉଁଥିରେ ସେମାନେ ହଇରାଣରୁ ମାନେ ମୁକ୍ତ ହେବେ। ସେଥିପାଇଁ ରାନୀ ଦିଦି କ'ଣ ଦେଖିକି ସହିପାଇଲେନି, କହିଲେ ମୋର ଯେତିକି କର୍ତ୍ତବ୍ୟ, ଯେତିକି ମୋର ସକ୍ଷମ, ମୁଁ ସେତିକି ଆପଣମାନଙ୍କୁ ସାହାଯ୍ୟ କରିପାରିବି। ସେଥିପାଇଁ ରାନୀ ଦିଦି ଆମର ସାହାଯ୍ୟ କରିଛନ୍ତି ଆମର ଗରିବ ଲୋକଙ୍କୁ, ଯେଉଁଥିରେ ମୁଁ ବହୁତ ଖୁସି ଅଛି ଆଉ ବହୁତ ବି ଭଲ ପାଇବା ଦେଉଛନ୍ତି ରାନୀ ଦିଦିଙ୍କୁ। ଆପଣମାନେ ମଣିଷକୁ ଭାବୁଛନ୍ତି କ'ଣ? ଜାନୁଆର ନା ପଶୁ ନା ପକ୍ଷୀ, ଯାହାକୁ ତମେ ଗାଳି ଦେବ, ତାକୁ ମାରିବ, ଅସଭ୍ୟ ୱାର୍ଡ଼ରେ ଲେଖିବ ଖରାପ ଭାଷା? ଭାବୁଛନ୍ତି କ'ଣ ଆପଣମାନେ? ଏମିତି କରିଦେଲେ ଜଣଙ୍କ ଲାଇଫକୁ ବର୍ବାଦ କରିଦେଇକି ଆପଣମାନେ ଖୁସିରେ ରହିଯିବେ? ଭଗବାନ ଉପରେ ଅଛନ୍ତି। ଯିଏ ଯେଭଳି କରିବ ସେ ସେଭଳି ପାଇବ। କର୍ମ ହିଁ ଫଳ। ସବୁଠୁ କର୍ମ ହିଁ ବଡ଼ ଜୀବନରେ। କର୍ମ ଯଦି ଭଲ କରିଥିବ, ତାହେଲେ ମଣିଷ ଜୀବନ ଆଉ ଥରେ ନେକ୍ସଟ ଟାଇମ୍ ପାଇବ। ଯଦି ମଣିଷ ଜୀବନ ପାଇକି ଯଦି ଭଲ କର୍ମ ନ କରିବ, ତାହେଲେ ଜୀବନ ସାରା ବହୁତ ପସ୍ତେଇବ। ମୁଁ ସେଇ ବିଷୟରେ କହୁଛି। ଆଉ ଯେଉଁମାନେ ରାନୀ ଦିଦିଙ୍କୁ ଇନସଲ୍ଟ କରୁଛନ୍ତି, ରୋଷ୍ଟ ହେଉଛି ରାନୀ ଦିଦିଙ୍କର, ରିସେଣ୍ଟ ଏବେ ମୋର ଦେଖିଥିଲି ଭିଡ଼ିଓ ଗୋଟେ ଆସିଥିଲା, ବହୁତ ଅପମାନ ହେଇଛି ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ ଭିଡ଼ିଓ ଆସିଛି ତାଙ୍କର, ସେ ବହୁତ କାନ୍ଦିକି କହିଛନ୍ତି, ମାନେ ତାଙ୍କ ଆତ୍ମାକୁ ବହୁତ ବାଧିଛି। ସେଥିପାଇଁ ଭାବିଲି, ମୁଁ କହିଲି କ'ଣ ପାଇଁ ଏମିତି ରୋଷ୍ଟ ହେଉଛି, ତାଙ୍କୁ ଏମିତି ଗାଳି ଗୁଲଜ କରାହେଉଛି, ଇନଡାଇରେକ୍ଟ ହିଁ କଲ୍ ଆସେ ତାଙ୍କ କତିକି, କହୁଛନ୍ତି ତାଙ୍କୁ ଆମେ ମାରିଦେବୁ, ଇଏ ଏସବୁ ଚାଲିଛି କ'ଣ ସୋସିଆଲ ମିଡ଼ିଆରେ? ଏସବୁ କ'ଣ? ଜଣେ ଯଦି ଉଠିବାକୁ ସେ ହିଁ ତା ଗୋଡ଼ ଟାଣନ୍ତି। ଏଇଟା ହିଁ ଆମ ଓଡ଼ିଆରେ ଲେଖା ଅଛି ଯେ ଯେଉଁମାନେ ଉପରକୁ ଉଠନ୍ତି ତା ଗୋଡ଼ ପଛଆଡ଼ୁ ଟାଣନ୍ତି। ଏଇଟା ସିଓର। ମୁଁ ଠିକ୍ କହିଲି ନା ଭୁଲ କହିଲି, କମେଣ୍ଟ ମାଧ୍ୟମ ଦିଅନ୍ତୁ। ମୁଁ ସେଇଥିପାଇଁ ଭିଡ଼ିଓଟା ନେଇକି ଆସିଲି। ଯେଉଁମାନେ ହିଁ ରୋଷ୍ଟ କରୁଛନ୍ତି ରାନୀ ଦିଦିଙ୍କ ବିଷୟରେ ଆଉ ଖରାପ ଅସଭ୍ୟ ଭାଷାରେ ଲେଖୁଛନ୍ତି, ଆପଣମାନେ କ'ଣ ଜାଣିପାରୁନାହାନ୍ତି ରାନୀ ଦିଦି ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି। ଗୋଟେ ମଣିଷକୁ ଯେତେବେଳେ ଆମେ ଖରାପ ଭାଷାରେ ଅଧିକ ଗାଳି ଗୁଲଜ କରିବା, ସିଏ କେତେ ସହିବ? ତା ଆତ୍ମାକୁ ଯେତେବେଳେ ବାଧିବ। ପାଇଁ ସୋସିଆଲ ମିଡ଼ିଆ ଏମିତି ଚାଲିଛି, ମୁଁ କିଛି ଜାଣିପାରୁନି। ଜଣେ ମଣିଷ ତା କର୍ତ୍ତବ୍ୟ ଯାଇ ସମସ୍ତଙ୍କୁ ସାହାଯ୍ୟ କରୁଛି। ସେ କହିଲା, ମୁଁ ବଞ୍ଚିଥିବା ଯାଏ ମୋ ଯେତିକି ମୋର ଇନକମ୍ ଅଛି, ସେହି ଭିତରେ ମୋର କିଛି ପଇସା ରଖିବି ମୋର ଚଳିବା ପାଇଁ, ଆଉ ଗରିବମାନଙ୍କୁ ମୁଁ ଦାନ କରିଦେବି। କାହିଁକି ନା ଗୋଟେ ମଣିଷ ଗରିବର ଆଖିରେ ଲୁହ ଦେଖିପାରେନି, କାହିଁକିନା ସେ ସେଇଠୁ ହିଁ ବଢ଼ିକି ଛୋଟରୁ ବଡ଼ ହେଇଛି। ଆପଣମାନେ ବୁଝନ୍ତୁ, ସେଇଠୁ ଛୋଟରୁ ବଡ଼ ହେଇକି ଆସି ଗରିବରୁ। ସବୁ ମଣିଷ ଛୋଟରୁ ବଡ଼ ହେଇଥାନ୍ତି, ଏଇଟା ମନେ ରଖନ୍ତୁ। ଜିରୋରୁ ହିରୋ କଥାଟା ନାହିଁ, ଜିରୋରୁ ହିରୋ ହେଇଥାନ୍ତି। ଯେତେବେଳେ ସମସ୍ତେ ୟୁଟ୍ୟୁବ୍ ଫାଷ୍ଟ ଆସିଥିବେ, କ'ଣ ଜିରୋରୁ ଆସିଛନ୍ତି? ସେଭଳିଆ ଅଛି କଥା। ଗୋଟେ ଆମେ କ'ଣ ଗରିବରୁ ଧନୀ ହେଇଛନ୍ତି, ସେଭଳିଆ ସିଏ ହିଁ ଗରିବର ମନ କଥା ବୁଝିପାରୁଛନ୍ତି। ମୁଁ ତାଙ୍କୁ ଦିଲସେ ଧନ୍ୟବାଦ ଦେବି ରାନୀ ଦିଦିଙ୍କି, ସେ ଗରିବମାନଙ୍କ କଥା ବୁଝିପାରୁଥିବାରୁ, ଆଉ ଯେତିକି ତାଙ୍କ ସକ୍ଷମ ପାଉଛି ତାଙ୍କ କର୍ତ୍ତବ୍ୟ ସେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କ ଘରେ ଯାଇକି ସେ ସବୁକିଛି ତାଙ୍କ ଯେତିକି ହିଁ ବଳ ପାଉଛି, ଯେତିକି ତାଙ୍କର ଅଛି ତାଙ୍କ ପାଖରେ ସକ୍ଷମ, ସେତିକି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ।
ସେଇ କତିରେ ବସିବି ତାର ଚିହ୍ନା ଚିହ୍ନା
ଆମର ଗୋଟେ ଅବଜେକ୍ସନ ଅଛି।
ବାପରେ, ଏଇଠି ରୋଷେଇ କରି ଖାଉଛ? ଏଇ ଘର ଚପଲଟା ଖୋଲିଦେଲ, ଘର ଭିତରେ ଚପଲ ପୁରେଇକି ଯିବି ନା କଣ? ଏ ବାବା, ଓହୋ, ଏ ଭଗବାନ, ଏ ମାଟି ଫାଟି ସବୁ ଇଏ ହେଇଯାଇଛି।
ହଁ ଦିଦି, କୁହନା, ଯୋଉ କଷ୍ଟରେ
ଏଇଠି ଏଇ ଘରେ ଶୋଉଛ?
ଆଜ୍ଞା, ଏ ଘରେ ସବୁ, ସେ ଘରେ।
ଏ ମାଟି ଅଧା ମାନେ ଉପରକୁ ଉଠେଇନ?
ନା, ପଇସା ତ ନାହିଁ। ସିଏ ତ ଦିଦି ଦେଖୁଛ, ସିଏ ତାଙ୍କର ହ୍ୟାଣ୍ଡିକାପ।
ଇଏ କିଏ, ଝିଅ?
ଆଜ୍ଞା, ଏ ଛୋଟ ଛୋଟ ଛୁଆ ଆମର ଦିଦି।
ଆରେ ଆରେ ଆରେ, ଇଏ ପାଠ ପଢୁଛ?
ମଧ୍ୟ।
ଇରେ ବାବାରେ। ଆସ, ବାହାରକୁ ପଳେଇ ଆସ।
ଏହା ମଧ୍ୟ ଦେଖନ୍ତୁ, ମୁଣ୍ଡରେ ବୋଝ ନେଇଯାଉଛନ୍ତି ଯେ ମାନେ ଗରିବ ଲୋକର ଝିଅଟେ ବାହା ହେବା ପାଇଁ ସୁବିଧା ନାହିଁ, ତାଙ୍କ ଦାୟିତ୍ୱ ବି ନେବା ପାଇଁ ସେ ରାଜି ଅଛନ୍ତି।
ଯେହେତୁ ମୁଁ ସବୁ ଦାୟିତ୍ୱ ନେଇ ମୁଁ ଖର୍ଚ୍ଚ ବାର୍ଚ୍ଚ କରି ବାହାଘର କରିବି, ମୋର ସେ ଜାଗାକୁ ଯିବା ନିହାତି ଆବଶ୍ୟକ, କାରଣ ମୁଁ କନ୍ୟାଦାନ କଲା ଭଳିଆ କଥାଟା ହବ। ବୁଝିପାରିଲେ ନା ନାଇଁ? ବୁଝିପାରିଲେ? ତେଣୁ ସେଇ ହିସାବରେ ପିଲା ଠିକ କରିବେ, ସେଇ ହିସାବରେ ମତେ କହିବେ, ନାଇଁ ଆମେ ଏଇ ଜାଗାରେ ଠିକ କରୁଛୁ, ଏଇ ଜାଗାକୁ ଆସ। ହେଲା, ମୁଁ ଯିବି, ସେ ଜାଗାରେ କଥାବାର୍ତ୍ତା ହବ।
ଆପଣମାନେ କ'ଣ ବୁଝୁଛନ୍ତି? କିଛି ତ କରୁନାହାନ୍ତି। କ'ଣ ପାଇଁ ଏମିତି ଅସଭ୍ୟ ୱାର୍ଡ଼ରେ ଲେଖୁଛନ୍ତି, ଖରାପ ଭାଷା, ରୋଷ୍ଟ କରାହେଉଛି? କ'ଣ ଭାବୁଛନ୍ତି କ'ଣ? ମୁଁ ଗୋଟେ ଏବେ ଶୁଣିବାକୁ ପାଇଲି, ରାନୀ ଦିଦିଙ୍କ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ସହମତ କରୁଛନ୍ତି। ମୁଁ ବି ୟା ଦେହରେ ଏକମତ ଅଛି, କିନ୍ତୁ ରାନୀ ଦିଦିଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି ମାନେ ଟାଇମ୍ ମିଳୁନି, ସେଥିପାଇଁ ସେମାନେ ରାନୀ ଦିଦି ଆମର କରିବା ପାଇଁ ଟିକେ ଲେଟ୍ ହେଉଛନ୍ତି। କ'ଣ ପାଇଁ ନା ସେ ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି, ଜଟିଳ ଅବସ୍ଥା ତାଙ୍କର। ସେଥିପାଇଁ ଭାବିଲି ରାନୀ ଦିଦିକି ଟିକେ ସପୋର୍ଟ କର, ଯେଉଁଥିରେ ସେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ କାମ କରିପାରିବ, ଯେଉଁଥିରେ ଗରିବମାନଙ୍କର ଦୁଃଖ ବୁଝିପାରିବ, ଯେଉଁ କଷ୍ଟ ମେହନତ କରିକି ଯେଉଁ ଗରିବମାନେ ଚଳୁଛନ୍ତି, ସେ ଯେଉଁ ଝାଳ ବୁହା ଧନ, ରାନୀ ଦିଦି ହିଁ ବୁଝିବା ପାଇଁ ଏକମାତ୍ର ଲୋକ ମୋ ଦେଖିବାରେ। ବହୁତ ସାରା ଲୋକ ବି ଅଛନ୍ତି, କମେଣ୍ଟରେ ଦେଉଛନ୍ତି ରାନୀ ଦିଦି ବହୁତ ସପୋର୍ଟ କରୁଛନ୍ତି। ଆଉ ପ୍ଲିଜ୍ କେଉଁମାନେ ରାନୀ ଦିଦିକି ସପୋର୍ଟ କରୁଛ, ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଯେ କେଉଁମାନେ ରାନୀ ଦିଦିକୁ ସପୋର୍ଟ କରୁଛନ୍ତି। ଆଉ ରାନୀ ଦିଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଆପଣମାନଙ୍କୁ ଠିକ୍ ଲାଗିବ ନାହିଁ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସେଇଟା ଆପଣମାନଙ୍କ ପାଟିରୁ ଶୁଣିଲେ ମୋତେ ଟିକେ ଖୁସି ଲାଗିବ। ଆଉ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ୁଛି, ରାନୀ ଦିଦି ଖରାପ କମେଣ୍ଟ କରନ୍ତୁନି, କାହିଁକିନା କାହା ଜୀବନ ସହ ଖେଳନ୍ତୁନି। ରିସେଣ୍ଟ ତାଙ୍କର ଗୋଟେ ଭିଡ଼ିଓ ଆସି କାନ୍ଦିକି ସେମାନେ କହିଛନ୍ତି, ମାନେ ତାଙ୍କ ଆତ୍ମାକୁ ବହୁତ ବାଧିଛି। ସେଥିପାଇଁ ଭାବିଲି କାହାକୁ ଏମିତି ନିର୍ଯାତନା ଦିଅନ୍ତୁନି। କ'ଣ ପାଇଁ ଦେଉଛନ୍ତି ଏମିତି? ଆପଣଙ୍କର ଅସୁବିଧା କ'ଣ? ଆପଣ ତ ଗୋଟେ କଳାକାର ହେଇପାରିବେନି, କାହାକୁ ସାହାଯ୍ୟ କରିପାରିବେନି, କି ନିଜର ହାତ ଗୋଡ଼ ଥାଇକି ବି କିଛି କରିପାରିବେନି। ମଣିଷ ଜନ୍ମ ପାଇଛନ୍ତି, କିଛି ତ ଭଲ କାମ କର। କୌଣସି କଥାକୁ ନେଇକି କିଏ ଖରାପ ୱାର୍ଡ଼ରେ ରୋଷ୍ଟ କରିଦେଲା, କିଏ ସେପଟର ଖରାପ କମେଣ୍ଟ କରିଦେଲା, ସେପଟେ କିଏ ରାନୀ ଦିଦି କଲ୍ କରିକି ଧମକ ଦେଉଛି, ଏସବୁ କ'ଣ ଚାଲିଛି କ'ଣ?
ସୁଧୁରି ଯାଅ ପ୍ଲିଜ୍, ହାତ ଯୋଡ଼ିଛି ଆପଣମାନଙ୍କୁ। ମଣିଷ ଜନ୍ମ ପାଇଛ, ଭଲ କାମ କର, ଆଗକୁ ମଧ୍ୟ ଯାଅ। ଭଗବାନ ଉପରେ ଆଶୀର୍ବାଦ କରିଛନ୍ତି, ଈଶ୍ୱର ପ୍ରାପ୍ତି ହେଲେ ଆପଣମାନେ ବହୁତ ଭଲରେ ରହିବେ। ରାନୀ ଦିଦିଙ୍କ ପାଇଁ ଏଇଟା ମୋର ଭିଡ଼ିଓରେ ଥିଲା। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ମୁଁ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ସେଥିପାଇଁ ମୁଁ ଆଣୁଛି ବି ଆପଣମାନଙ୍କ ପାଇଁ। Thanks, I love you, bye bye, tata. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି।